ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ଘରୋଇ ଲକ୍ଷ୍ମୀ ହସ୍ପିଟାଲରେ ଆଜି ଏକ ମାନସିକ ବିକୃତ ମହିଳାଙ୍କ ଅସ୍ତ୍ରୋପଚାର ହୋଇଥିଲା। ଫଳରେ ଏହି 32 ବର୍ଷୀୟା ମହିଳାଙ୍କ ପେଟରୁ 8 କିଲୋ ଓଜନର ଟ୍ୟୁମର ବାହାର କରାଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗରକୋଟା ଗ୍ରାମ ଆଦିବାସୀ ସାହିର ପ୍ରହ୍ଲାଦ ଜେନାଙ୍କ ଝିଅ ମନୋରମା ଜେନା ଜଣେ ମାନସିକ ବିକୃତ ମହିଳା ଥିଲେ। ମନୋରମାଙ୍କ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବାରୁ ଦୀର୍ଘ ବର୍ଷରୁ ତାଙ୍କର ଟ୍ୟୁମର ଅପରେସନ ହୋଇପାରୁନଥିଲା। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଡାକ୍ତରଖାନାରେ ଚିକିତ୍ସା କରିବାକୁ ଚାହିଁଥିଲେ ମଧ୍ୟ ଚିକିତ୍ସା ହୋଇପାରିନଥିଲା। ମନୋରମା ଜଣେ ମାନସିକ ବିକୃତ ମହିଳା ଓ ତାଙ୍କ ରୋଗ ଜଟିଳ ପରିସ୍ଥିତିରେ ଥିବାରୁ ଏଭଳି ଚିକିତ୍ସା କରିବାକୁ ବାରଣ କରାଯାଇଥିଲା ବୋଲି କହନ୍ତି ବଡ଼ ଭାଇ ଅଚ୍ୟୁତା ଜେନା। ପରେ ପରେ ଯାଜପୁର ରୋଡସ୍ଥିତ ଘରୋଇ ଲକ୍ଷ୍ମୀ ହସ୍ପିଟାଲରେ ଏ ବିଷୟରେ ମନୋରମାଙ୍କ ପରିବାରବର୍ଗ ପରାମର୍ଶ କରିଥିଲେ। ଘଟଣାକୁ ନେଇ ହସ୍ପିଟାଲ ମାଲିକ ମନୋଜ ନାୟକ ଡାକ୍ତରୀ ଦଳଙ୍କ ସହ ପରାମର୍ଶ କରିଥିଲେ ଏବଂ ହସ୍ପିଟାଲ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ନିର୍ଣ୍ଣୟ ନେବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ପରେ ଡାକ୍ତରୀ ଦଳ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନିର୍ଣ୍ଣୟ ନେଇଥିଲେ ବୋଲି ଶ୍ରୀଯୁକ୍ତ ନାୟକ କହନ୍ତି। ମନୋରମାଙ୍କ ରକ୍ତ ଅଭାବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିଲା ଏବଂ ତାଙ୍କୁ ଦୁଇଟି ରକ୍ତ ପ୍ରୟୋଗ କରିବା ପରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଦୀର୍ଘ 2 ଘଣ୍ଟା ଅସ୍ତ୍ରୋପଚାର ପରେ ତାଙ୍କ ପେଟରୁ ଏକ 8 କିଲୋର ଟ୍ୟୁମର ବାହାର କରାଯାଇଥିଲା ଓ ଏହି ଅସ୍ତ୍ରୋପଚାର ସଫଳ ହୋଇଥିଲା। ଫଳରେ ମନୋରମାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର କହନ୍ତି। ଏଭଳି ଜଟିଳ ଅସ୍ତ୍ରୋପଚାରକୁ ଚ୍ୟାଲେଞ୍ଜ କରିଥିଲେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର, ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ ଓ ଡାକ୍ତର ଅଭୟ କୁମାର ଓଝା ପ୍ରମୁଖ ଉପସ୍ଥିତ ରହି ମନୋରମାଙ୍କ ଅସ୍ତ୍ରୋପଚାରକୁ ସଫଳ କରିଥିଲେ। ଏହି ଅସ୍ତ୍ରୋପଚାର ମନୋରମାଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦ୍ୱାରା କରାଯାଇଥିବା ବେଳେ ପରିବାରବର୍ଗଙ୍କ ତରଫରୁ ସମସ୍ତ ଡାକ୍ତର, ନର୍ସ ଓ ଲକ୍ଷ୍ମୀ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ମନୋଜ କୁମାର ନାୟକ, ଲକ୍ଷ୍ମୀ ହସ୍ପିଟାଲର ପ୍ରୋପାଇଟର।
ସାର୍, କେମିତି କ'ଣ ଆପଣ ସେ ଯେଉଁ ମାନସିକ ବିକୃତ ରୋଗୀକୁ ଆପଣ ଅପରେସନ୍ କଲେ, କେମିତି କ'ଣ ସିଚୁଏସନ୍ ଥିଲା ତାର, ତାକୁ କେମିତି ଆପଣ ଗ୍ରହଣ କଲେ?
ମାନସିକ ବିକୃତ ଯେହେତୁ ସେ ଆମ କତିକି ଆସିଲା, ତ ସେ ବହୁତ ଚାରି ପାଞ୍ଚଟା ହସ୍ପିଟାଲରୁ ସେ ଫେରି ସାରିକି ଆମ କତିକି ସବା ଲାଷ୍ଟରେ ଆସିଲା ଏବଂ ଆମ କତିରେ ଅନୁରୋଧ କଲା, "ସାର୍, ଟିକେ ମୋ ଭଉଣୀକି ବଞ୍ଚେଇ ଦିଅନ୍ତୁ।" ତାଙ୍କର ଭାଇମାନେ ନେଇକି ଆସିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଆମର ଯେଉଁ ଡକ୍ଟର ଟିମ୍ ଅଛନ୍ତି, ଗାଇନୋକୋଲୋଜିଷ୍ଟ, ସର୍ଜରୀ, ଆନାଥେସିଆ, ମୁଁ ତାଙ୍କ ସହିତ ଆଗେ ପରାମର୍ଶ କରିବି। ସିଏ ଯଦି ମୋତେ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ତୁମକୁ ଅପରେସନ୍ କରେଇବୁ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଡକ୍ଟର ଡାକିକି ଦେଖା କରେଇଲି। ଡକ୍ଟର ଦେଖିବା ପରେ ଯାହା ଯେମିତି ତାଙ୍କର ଟେଷ୍ଟ ଫେଷ୍ଟ ହେଲା, ସମସ୍ତ ଟେଷ୍ଟ ଫେଷ୍ଟ କରେଇଲୁ ଏବଂ ତାଙ୍କୁ ମାସେ ଅବଜରଭେସନରେ ରଖିଲୁ। ଯେହେତୁ ତାଙ୍କର ବ୍ଲଡ଼ ଫ୍ଲଡ଼ ସର୍ଟ ଥିଲା, ଦୁଇଟା ବ୍ଲଡ଼ ଦରକାର ହେଲା, ବ୍ଲଡ଼ ଦୁଇଟା ଦିଆହେଲା। ଦେଲା ପରେ ପେସେଣ୍ଟକୁ ଆଗେ ଷ୍ଟେବୁଲ୍ କଣ୍ଡିସନରେ ଆଣିଲୁ। ବହୁତ ଅସୁବିଧା ସିରିୟସ୍ରେ ଆସିଥିଲେ, କାରଣ ସେ ସବୁଆଡ଼େ ବୁଲି ବୁଲି ହାରାସମେଣ୍ଟ ହେଇଯାଇଥିଲେ। ତେଣୁ ଶେଷରେ ଯେତେବେଳେ ଆସିଲେ, ପେସେଣ୍ଟ ସେତେବେଳକୁ ସିରିୟସ୍ ହେଇଯାଇଥିଲା। ଆମେ ତାଙ୍କୁ ମାସେ କାଳ ତାଙ୍କୁ ଅବଜରଭେସନରେ ରଖିଲୁ, ଦେଖିଲୁ ଏବଂ ତାପରେ ଆମେ ଡିସାଇଡ଼୍ କଲୁ 8 ତାରିଖ 8/5ରେ ଅପରେସନ୍ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ତାଙ୍କୁ ଘରୁ ଡକେଇଲୁ। ସିଏ 8/5ରେ ସିଏ ଆମ ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ କରେଇଲୁ। ଯେହେତୁ ସରକାରଙ୍କର ଏଇ ଯୋଜନା ଯୋଗୁଁ ଆଜି ଏଭଳିଆ ଗରିବ ଲୋକ, ବହୁତ ଗରିବ ଲୋକ ଉପକୃତ ହେଉଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଏବଂ ଏ ଯେଉଁ ମାନସିକ ବିକୃତ ରୋଗୀ ଆଜି ଆମ କତିରେ ସଫଳ ଅପରେସନ୍ ହେଲା, ସେଥିପାଇଁ ତାଙ୍କର ପରିବାର ଏବଂ ପେସେଣ୍ଟ ବହୁତ ଖୁସି ଅଛନ୍ତି।
ସାର୍, ଆଗାମୀ ଭବିଷ୍ୟତରେ ତାଙ୍କର କିଛି କୌଣସି ଯଦି ଅସୁବିଧା ହୁଏ, ସେଥିପାଇଁ ଲକ୍ଷ୍ମୀ ହସ୍ପିଟାଲ ତାର
ସେଥିପାଇଁ ଶୁଣନ୍ତୁ, ଗୋଟେ ଅପରେସନ୍ କଲା ପରେ କେତେବେଳେ କ'ଣ ପାର୍ଟ ଖରାପ ହେବ, ସେଟା ବଡ଼ିର ମଣିଷ ଗୋଟେ, ସିଏ ବି ଗୋଟେ ମେସିନ୍ ଭଳିଆ। କେତେବେଳେ ଆଜି ଟ୍ୟୁମର୍ ହେଇଛି, କାଲି ଆଉ କ'ଣ ବାହାରିବ ବୋଲି ସେଥିପାଇଁ ତ କହିହେବନି। ତାର ଯେଉଁ ପ୍ରୋବ୍ଲେମଟା ଥିଲା, ଯେଉଁ ଟ୍ୟୁମର୍ଟା ଥିଲା, ଯେଉଁଥିପାଇଁ କି ସେ ଆଜି ଏତେ କଷ୍ଟ ପାଉଥିଲା, ସେ ଜିନିଷଟାକୁ ଆମେ ଅପରେସନ୍ କରେଇକି ବାହାରି କରୁଛୁ। ଫର୍ଦର ତାର କ'ଣ ହେବ, ସେଇଟା ତ ଡକ୍ଟର ଆଡ଼ଭାଇଜ୍ କରିବେ, ଦେଖେଇବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆସିକି ହସ୍ପିଟାଲରେ ଚେକଅପ୍ କରେଇବ। ସେଥିପାଇଁ କିଛି ଅସୁବିଧା ନାହିଁ।
କୋଉ କୋଉ ଡକ୍ଟର ସବୁ ଏଥିରେ ସହଯୋଗ?
ଡକ୍ଟର ରହିଲା ଆମର ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଗାଇନିଂ ସ୍ପେଶାଲିଷ୍ଟ, ଆଉ doctor Gourishankar Sarangi, surgery and neuro surgery, ଏବଂ ଆନାଥେସିଆ ହେଉଛନ୍ତି ଡକ୍ଟର ଅଭୟ କୁମାର ଓଝା।
କେତେ ସମୟ ଲାଗିଥିଲା?
ଏ ଅପରେସନ୍ ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ହେଇଯିବ।
ଏବେ ତାଙ୍କ ପରିବାର ଲୋକଙ୍କ ତରଫରୁ
ବହୁତ ଖୁସି ଅଛନ୍ତି। ଏବେ ତାଙ୍କ ପରିବାର ବହୁତ ଖୁସି ଅଛନ୍ତି। ଯାହା ହଉ, ଆମେ ଆଜି ଏତେ ବାଟ ବୁଲାବୁଲି କରିକି ଲକ୍ଷ୍ମୀ ହସ୍ପିଟାଲରେ
ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଅଚ୍ୟୁତାନନ୍ଦ ଜେନା, ମୋ ଘର ବାଙ୍ଗରକୋଟା, ଜିଲ୍ଲା ଯାଜପୁର।
କ'ଣ ହେଇଥିଲା ଆଗେ ଆପଣଙ୍କର? ସେ ଯୋଉ ଅପରେସନ୍ ହେଇଥିଲେ, କେମିତି କ'ଣ ଅପରେସନ କଲେ କହିଲେ?
ଆଜ୍ଞା, ତାର ଟ୍ୟୁମର ହେଇଥିଲା ଆଜ୍ଞା। ତିନି ଚାରିଟା ହସ୍ପିଟାଲ ମୁଁ ଫେରି ଆସିଲି, ମୋତେ ବହୁତ ହତୋତ୍ସାହିତ କରିଦେଇଥିଲେ। ଲାଷ୍ଟରେ ଏପ୍ରିଲ 5 ତାରିଖ ଦିନ ମୁଁ ଆଜ୍ଞା ଲକ୍ଷ୍ମୀ, ସେ ଆମର ଯାଜପୁର ସ୍ଥିତ ଲକ୍ଷ୍ମୀ ହସ୍ପିଟାଲକୁ ମୁଁ ଆସିଥିଲି। ଲକ୍ଷ୍ମୀ ହସ୍ପିଟାଲ ସହିତ ତାଙ୍କର ଯେଉଁ ସବୁ ଷ୍ଟାଫ୍ ଥିଲେ, ଆଉ ମନୋଜ ସାର୍ ଥିଲେ, ଆଉ ସୁଭାଷ ସାର୍ ଥିଲେ, ଆଉ ଚାମେଲି ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ ଦେଖା କଲି। ମାନେ ଏମିତି ଏମିତି ଅସୁବିଧା ହେଇଛି ମୋ ଭଉଣୀର, କେମିତି କ'ଣ ଅପରେସନ୍ କରିବି? ସେ ମୋତେ କହିଲେ, ଆମର ସାର୍ ଆସିବେ, ବି.ଏନ୍. ମହାପାତ୍ର ସାର୍, ତାଙ୍କୁ ଟିକେ ଦେଖା କର। ମୁଁ ମଧ୍ୟ ସେଠି ଅପେକ୍ଷା କଲି। ବି.ଏନ୍. ମହାପାତ୍ର ସାର୍ଙ୍କୁ ମୁଁ ଦେଖା କଲି ଏବଂ ପୁରୁଣା ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ତାଙ୍କୁ ଦେଖେଇଲି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ସେ ମୋତେ କହିଲେ, ଆଉ ବହୁତ କ୍ରିଟିକାଲ୍ ହେଇଛି, ବହୁତ ମେଜର୍ ହେଇଯାଇଛି। ମୁଁ ସାର୍, ଗରିବ ଲୋକ, କ'ଣ କରିମି? ଆଉ ମୋତେ ତ ସମସ୍ତେ ଆଜ୍ଞା ପଠାଉଛନ୍ତି, କଟକ ଯା, କଟକ ଯା। ଆଉ କଟକ ଯିବା ପାଇଁ ମୋର ଆଜ୍ଞା ଆର୍ଥିକ ସମ୍ବଳ ନାହିଁ, କ'ଣ କରିମି? ବହୁତ ହେଲା ମାସେ ସାରା ଆଜ୍ଞା ବହୁତ ସାରା ବୁଲିଲିଣି ମେଡ଼ିକାଲ, ଆଉ ସେମିତି ସାର୍ ହେଇପାରୁନି। ଆଉ ବି.ଏନ୍. ମହାପାତ୍ର ସାର୍ ମୋତେ ଆଜ୍ଞା ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି, ତୋ ଭଉଣୀର ଏଇ ଅସ୍ତ୍ରୋପଚାର କରିବି।
କେତେ ଦିନ ହେଲା ଟ୍ୟୁମର ହେଇଥିଲା?
ଟ୍ୟୁମର ଆଜ୍ଞା ମାନେ ସେ ଆଗରୁ ଆଜ୍ଞା କେତେ ହେଇଛି ଆମେ ଜାଣିନୁ, କିନ୍ତୁ ମାର୍ଚ୍ଚ ମାସରୁ ଆମେ ଜାଣିପାରିଲୁ। ତା'ର ମାସିକ ଦରମାଟା ଆଜ୍ଞା ବନ୍ଦ ହେଇଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ନେଇକି ଗଲୁ ଆଜ୍ଞା ଆମର ଘସିପୁରା ମେଡ଼ିକାଲକୁ। ଘସିପୁରା ମେଡ଼ିକାଲରୁ ଆମର ଯେଉଁ ସାର୍, ସେ ନାୟକ ସାର୍ ଥିଲେ, ସେ ନାୟକ ସାର୍।
ଆପଣ ଯେଉଁ ଅପରେସନ କଲେ, ସେ ଅପରେସନ ଆପଣ କିଛି ଦେୟ ଦେବାକୁ ପଡ଼ିଲା କି ଲକ୍ଷ୍ମୀ ହସ୍ପିଟାଲ?
ନାଇଁ ଆଜ୍ଞା, କିଛି ଦେଇନୁ।
କିଛି ଦିଆଯାଏ?
କିଛି ଦେଇନୁ ଆଜ୍ଞା।
ଅପରେସନ ହେଇଯାଇଛି?
ହଁ, ଅଲରେଡ଼ି ହେଇଯାଇଛି, ଆଉ ସେ ବି ମଧ୍ୟ ଭଲରେ ଅଛି। ଆଉ ଲକ୍ଷ୍ମୀ ହସ୍ପିଟାଲରେ ଆମର ଆଜ୍ଞା ବହୁତ ସୁବିଧା ସୁଯୋଗରେ ଆମେ ସେବା ପାଇଛୁ, ଆଉ କିଛି ଆଜ୍ଞା ଅସୁବିଧା ହେଇନି। ଯେତିକି ଆଜ୍ଞା ଷ୍ଟାଫ୍ ଠାରୁ ଆରମ୍ଭ କରିକି ଆମର ମହାପାତ୍ର ସାର୍, ଷଡ଼ଙ୍ଗୀ ସାର୍, ଓଝା ସାର୍ ତାକୁ ଆଜ୍ଞା ପୂର୍ଣ୍ଣ ଜୀବନ ଦାନ ଦେଇଛନ୍ତି।
ଏବେ କ'ଣ କହିବେ, ଲକ୍ଷ୍ମୀ ହସ୍ପିଟାଲ ଯେଉଁ ପଦକ୍ଷେପ ନେଲା ଆପଣଙ୍କ ପାଇଁ?
ଆଜ୍ଞା।
ଆପଣ ତାକୁ କ'ଣ କହିବେ?
ମୁଁ ଆଜ୍ଞା ବହୁତ ବହୁତ ଆନ୍ତରିକ ଭାବରେ ମୁଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା। ମହାପାତ୍ର ସାର୍ଙ୍କୁ ଦେଉଛି, ଆଉ ଷଡ଼ଙ୍ଗୀ ସାର୍ଙ୍କୁ ଦେଉଛି, ଓଝା ସାର୍ଙ୍କୁ ଦେଉଛି। ଯେହେତୁ ଆଜ୍ଞା ତାଙ୍କୁ ମୋର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା କରୁଛି, ତାଙ୍କ ପାଦ ଯୁଗଳରେ ସବୁବେଳେ ପୁଷ୍ପ ପ୍ରସ୍ଫୁଟିତ କରନ୍ତୁ ଆଉ ଦୀର୍ଘାୟୁ କାମନା ମୁଁ କରୁଛି ଏଇ।
ସଠିକ୍ ପରିଚୟ ଦେବେ।
ମୁଁ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଯାଜପୁର। ଜୟ ମା ବିରଜା।
ସେ ଯେଉଁ ମାନସିକ ଯେଉଁ ରୋଗୀକୁ ଅପରେସନ ହେଲା, ତାର କେମିତି ବ୍ୟବସ୍ଥା ପରିସ୍ଥିତି ଥିଲା ଆଉ ତାକୁ କେମିତି ଆପଣ ସେ ଚ୍ୟାଲେଞ୍ଜଟାକୁ ସଫଳତାରେ ପହଞ୍ଚେଇଲେ?
ପ୍ରଥମେ ଯେତେବେଳେ ସେ ଲକ୍ଷ୍ମୀ ହସ୍ପିଟାଲକୁ ଆସିଥିଲେ ଆଉ ମୁଁ ତାଙ୍କର ଦେଖିଲି ଏତେ ବଡ଼ ଟ୍ୟୁମରଟେ ତାଙ୍କ ପେଟରେ ଅଛି, ପାଖାପାଖି 32-33 ସେଣ୍ଟିମିଟର ହେବ ଟ୍ୟୁମରଟି, ତାଙ୍କର ଶ୍ୱାସ ପ୍ରକ୍ରିୟାରେ ବି ବାଧାପ୍ରାପ୍ତ କରୁଛି ଏତେ ବଡ଼ ପେଟରେ ହେଇକିରି। ତ ମୁଁ କହିଲି, ଏଟାକୁ ପ୍ରଥମେ ଆଗେ ମୁଁ ଇଭାଲୁଏସନ୍ କରିବି, ଦେଖିବି କ'ଣ ଆ ଦେହରେ ଅଛି। ତାକୁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ ଦେଖିଲି ଯେ ତା'ର ଗର୍ଭାଶୟରୁ ଟ୍ୟୁମରଟା ବାହାରି ବହୁତ ବଡ଼ ଆକାରରେ ପେଟ ଭିତରେ ଜମିଯାଇଛି। ତେଣୁ ଆକୁ ଏମିତି ହଠାତ୍ ଅପରେସନ୍ କରିଦେଲେ କିଛି ବିପଦ ଘଟିପାରେ। ତେଣୁ ତାକୁ ସବୁ ଟେଷ୍ଟ ପତ୍ର କଲା ପରେ ତାକୁ ଲକ୍ଷ୍ମୀ ହସ୍ପିଟାଲରେ କରିବା ପାଇଁ ମୁଁ ଯୋଜନା କଲି ଏବଂ ସାଥିରେ ଜଣେ ସିନିୟର ଏକ୍ସପିରିଏନ୍ସ ଡକ୍ଟରଙ୍କ, ଡକ୍ଟର GS Sarangi ଆଉ ଆନାସ୍ଥେସିଆ ଡକ୍ଟର ଆମ ଡକ୍ଟର ଅଭୟ ଓଝା ସାର୍ଙ୍କୁ ମୁଁ ସାଙ୍ଗରେ ରଖିଲି। ତାଙ୍କୁ ପ୍ରଥମେ ଫିଟ୍ କରାହେଲା, ଦୁଇଟି ବ୍ଲଡ଼ ଦିଆହେଲା। ଆଉ ସେଇ ସମୟ ଭିତରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ରେଫରାଲ୍ ଗଭର୍ଣ୍ଣମେଣ୍ଟରୁ DHS Jajpur କରାହେଇ ଏଠିକି ଆସିଲା। ଏଇସବୁ ପ୍ରକ୍ରିୟା ପାଖାପାଖି 20ରୁ 25 ଦିନ ଲାଗିଲା। ଆଉ ସେଇ ସମୟ ମଧ୍ୟରେ ପେସେଣ୍ଟ ଫିଟ୍ ହେଇକିରି ଆସିଲା ପରେ ଆମେ ତାଙ୍କର ଗୋଟେ ସମୟ ସାପେକ୍ଷ ଅପରେସନ୍ ହେଇଥିବାରୁ ଗୋଟେ ସନ୍ଧ୍ୟା ସମୟରେ ଆରମ୍ଭ କଲୁ। ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ତାର 8 ଘଣ୍ଟା 8 କେଜିର ଗୋଟେ ଟ୍ୟୁମର୍ ବାହାର କରିବା ପାଇଁ ଏବଂ ସେଇ ଟ୍ୟୁମର୍ଟି ସମ୍ପୂର୍ଣ୍ଣ ରୂପରେ ବାହାରିଗଲା ତାର ଗର୍ଭାଶୟରୁ। ସେ ମାନସିକ ବିକୃତ ହେଇଥିବାରୁ ତାଙ୍କ ଲୋକମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଯେ ସାର୍, ତାର ଯେମିତି ଆଉ ପିରିୟଡ଼ ଭବିଷ୍ୟତରେ ହେବ ନାହିଁ କିମ୍ବା ପିଲାପିଲି ରହିବାର ସମ୍ଭାବନା ରହିବ ନାହିଁ, ସେ ମାନସିକ ବିକୃତ, ଆଉ ସେ ତାର ମଧ୍ୟ ଧ୍ୟାନ ଦେବେ। ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେଇଥିଲି ଏବଂ ସେ ଗର୍ଭାଶୟ ଆଉ ତାର ପିଲାର ପିଲା ନଳୀକି ମଧ୍ୟ ବାହାର କରାଯାଇଥିଲା। ଏସବୁ ଅପରେସନ୍ ପରେ ବର୍ତ୍ତମାନ ପେସେଣ୍ଟ ସୁସ୍ଥ ଅଛି ଆଉ ଭଲ ମଧ୍ୟ ଅଛି।
ସାର୍, ଯେଉଁ ଅପରେସନ୍ ହେଲା, ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଲା ନା ଏମିତି ଲକ୍ଷ୍ମୀ ହସ୍ପିଟାଲ ଫ୍ରି?
ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଲା।
କେତେ ଟଙ୍କା ରହିଲା ବିଜୁ ସ୍ୱାସ୍ଥ୍ୟ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କୌଣସି ପଇସା ଲାଗେ ନାହିଁ। ସେ ଯାଜପୁର ରେଫରାଲ ହେଇକି ଆସିଲା CDMO ସାର୍ଙ୍କ ପାଖରୁ, ଆଉ ତାକୁ ଆମେ ଲକ୍ଷ୍ମୀ ହସ୍ପିଟାଲରେ ଅପରେସନ୍ କଲୁ।
ଆନୁମାନିକ କେତେ ଖର୍ଚ୍ଚ ହେଇଥାନ୍ତା?
ଯଦି ଏଇଟା ଆପୋଲୋ ହସ୍ପିଟାଲରେ କରାହେଇଥାନ୍ତା କି ଆମରି ହସ୍ପିଟାଲରେ କରାହେଇଥାନ୍ତା, ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତା ସହିତ କମ୍ପ୍ଲିକେସନ୍ ବି ଅଛି। ଯଦି ଆମର SCB medical କଲେଜରେ କରାହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେଭଳି ମାଗଣା ଭାବରେ ହେଇପାରିଥାନ୍ତା। ଆଉ ଏଇଭଳି ଲକ୍ଷ୍ମୀ ହସ୍ପିଟାଲ ଭଳି ପ୍ରାଇଭେଟ୍ ନର୍ସିଂହୋମରେ ହେଇଥିଲେ ପାଖାପାଖି 60ରୁ 70 ହଜାର ଖର୍ଚ୍ଚ ହେଇଥାନ୍ତା।
ସାର୍, ଆଉ ଭବିଷ୍ୟତରେ ସେ ଯେଉଁ
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।